ଜୟତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ହେ ମା ଜଗଜ୍ଜନନୀ, କାଳ କାଳ ନାଶିନୀ, ମହାକାଳ ନାଶିନୀ, ମହାକାଳୀ ସ୍ୱରୂପା, ତବ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁ ମାନଙ୍କର ତଥା ବିଶ୍ୱବାସୀଙ୍କର କାଳନାଶ କରି, ମହାକାଳ ନାଶ କରି ଆନନ୍ଦ ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ କାମନା କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ସିଦ୍ଧାନ୍ତ। ତେବେ ଆଜି ଆମେ ଆଲୋଚନା କରିବା ଯେ ବାସ୍ତୁରେ କଣ ପ୍ରତିକାର କଲେ ବିଳମ୍ବ ବିବାହର ସମାଧାନ ହୋଇଥାଏ ଏବଂ ବିଳମ୍ବ ବିବାହର ସମସ୍ୟା କାହିଁକି ଆସିଥାଏ। ତେବେ ପ୍ରଥମ କଥା ହେଲା, ବିଳମ୍ବ ବିବାହ କାହିଁକି ଆସିଥାଏ ବାସ୍ତୁରେ କେଉଁ ଖରାପି ଥିଲେ? ଆପଣଙ୍କ ଗୃହର ସାଉଥ ୱେଷ୍ଟ କର୍ଣ୍ଣର, ମନେ ରଖନ୍ତୁ, ଗୃହର ସାଉଥ ୱେଷ୍ଟ କର୍ଣ୍ଣର ଯଦି ସେହି ସ୍ଥାନରେ ଗ୍ରୀନ କଲର ରହିଛି ବା ଗ୍ରୀନ କଲରର କୌଣସି ଗଛ ରହିଛି କିମ୍ବା ସେଇ ସ୍ଥାନରେ ଯଦି ଜଳର କୌଣସି ସୋର୍ସ ରହିଛି, ତେବେ ଆପଣଙ୍କ ଘରେ ସୃଷ୍ଟି ହେବ ବିଳମ୍ବ ବିବାହର ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଆଉ ଦୁଇଟି ଦିଗ ରହିଛି, ଯାହା ହେଉଛି ଆପଣଙ୍କର ସାଉଥ ବା ଦକ୍ଷିଣ ଦିଗ ଏବଂ ପୂର୍ବ ଦିଗ। ପୂର୍ବ ଦିଗଟି ଏଇଥିପାଇଁ, ପୂର୍ବ ଦିଗଟି ହେଉଛି ଆପଣଙ୍କର ବାୟୁ ତତ୍ତ୍ୱ ବା ସୋସିଆଲ କନେକ୍ଟିଭିଟିର ଡିରେକ୍ସନ। ଯଦି ସମାଜ ସହିତ ଆପଣଙ୍କର ସୁସମ୍ପର୍କ ନ ରୁହେ, ତେବେ କିପରି ଭାବରେ ଆପଣଙ୍କ ଘରକୁ ଯେଉଁମାନେ ଆସନ୍ତି ବିବାହର ପ୍ରସ୍ତାବ ନେଇ, ସେମାନେ ଆସିପାରିବେ ନାହିଁ। ତେଣୁ ପ୍ରଥମ କରି ସାଉଥ ୱେଷ୍ଟ ପରେ ଆପଣ ଗୃହର ଇଷ୍ଟ ଡିରେକ୍ସନ ବା ପୂର୍ବ ଦିଗକୁ ବାଲାନ୍ସ କରିନିଅନ୍ତୁ। ପୂର୍ବ ଦିଗରେ ଯଦି କିଛି ସମସ୍ୟା ରହିଛି, ତେବେ ଆମର ପରାମର୍ଶ କ୍ରମେ ଆପଣ ତାର ପ୍ରତିକାର କରାଇ ନିଅନ୍ତୁ ବିନା ଭଙ୍ଗାରୁଜା। ଏବଂ ଶେଷ ଜୋନଟି ବା ଶେଷ ଦିଗଟି ହେଉଛି ସାଉଥ। ସାଉଥ ବା ଦକ୍ଷିଣ ଦିଗ, ଯାହାକି ସମ୍ବନ୍ଧୀ ମାନଙ୍କ ସହିତ, ପରିବାରର ବା ଆପଣଙ୍କର ଯେଉଁମାନେ ବନ୍ଧୁବାନ୍ଧବ ସେମାନଙ୍କ ସହିତ ଉଚିତ ସମ୍ପର୍କ ବା ଖରାପ ସମ୍ପର୍କର ପ୍ରମାଣ ବା ଲକ୍ଷଣ ଜଣା ପଡ଼ିଥାଏ କେଉଁଠାରୁ ନା ଆପଣଙ୍କ ଗୃହର ଦକ୍ଷିଣ ଦିଗରୁ। ତେବେ ଯଦି ଦକ୍ଷିଣ ଦିଗଟି ସୁଚାରୁ ରୂପେ ରହିଛି ବା ବାଲାନ୍ସ ମୋଡରେ ଅଛି, ତେବେ ଆପଣଙ୍କର ବନ୍ଧୁବାନ୍ଧବ ବା ଘରର ନିୟରେଷ୍ଟ ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିଥାଏ, ଯଦ୍ୱାରା ବିଳମ୍ବ ବିବାହ ସମସ୍ୟା ଆସିନଥାଏ ବା ଆପଣଙ୍କର ଯେଉଁ ବିବାହ ଉପଯୋଗ୍ୟ ବର ବା କନ୍ୟା ବା ପୁତ୍ର କନ୍ୟା ଯିଏ ବି ରହିଛନ୍ତି, ତାଙ୍କ ପାଇଁ ଉଚିତ ସମୟରେ ଯାହା ରହିଥାନ୍ତି ଯୋଗ୍ୟ ପାତ୍ର ମିଳିପାରିଥାଏ। ତେବେ ଏଇ ତିନୋଟି ଜିନିଷକୁ ଧ୍ୟାନ ଦେବା ସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କୁ ଦେଖିବାକୁ ପଡିବ ଜନ୍ମ ଜାତକରେ ମାଙ୍ଗଳିକ ଦୋଷ ରହିଛି କି, ଜନ୍ମ ଜାତକରେ ଶୁକ୍ରଙ୍କର ସ୍ଥିତି ଖରାପ ଅଛି କି, ଚନ୍ଦ୍ରଙ୍କର ସ୍ଥିତି ଖରାପ ଅଛି କି, ବୃହସ୍ପତିଙ୍କର ସ୍ଥିତି ଖରାପ ଅଛି, ଯାହାକି ଜ୍ୟୋତିଷଙ୍କର ପରାମର୍ଶ କ୍ରମେ ପ୍ରତିକାର କରାଇ ନେବା ଆବଶ୍ୟକ। ତେବେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ହୋଇପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।